Hello students, welcome to my channel Advanced Studies Academy. Students, ପୂର୍ବ କ୍ଲାସ୍ରେ ଆମେ ଆମ ସାମାଜିକ ବିଜ୍ଞାନର ଦଶମ ଅଧ୍ୟାୟକୁ ପଢ଼ିଥିଲେ। ପାଠଟିର ନାମ ଥିଲା ଆମ ସ୍ୱାଧୀନତା ଆନ୍ଦୋଳନ। ଆଜି ଆମେ ତାର ଅଭ୍ୟାସକୁ କରିବା। ଆସନ୍ତୁ ଅଭ୍ୟାସକୁ ଆସିବା। ପ୍ରଥମ ନମ୍ବର ଅଛି, କେତେକ ଇଂରେଜ ବଣିକ ଡେସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଷ୍ଟୁଡେଣ୍ଟସ୍, ଟିକେ ମନେ ପକାଇବେ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା କରିଥିଲେ ଇଂରେଜମାନେ? ସେମାନେ 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ସିପାହୀ ବିଦ୍ରୋହ ଡେସ୍ ମସିହାରେ ହେଇଥିଲା। ଷ୍ଟୁଡେଣ୍ଟସ୍, ସିପାହୀ ବିଦ୍ରୋହ ହେଉଛି ଆମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହା ହୋଇଥିଲା 1857 ମସିହାରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡେସ୍ ମସିହାରେ ଘଟିଥିଲା। ଏହା କେବେ ଘଟିଥିଲା ଷ୍ଟୁଡେଣ୍ଟସ୍? ଏହା ହୋଇଥିଲା 1919 ଏପ୍ରିଲ 23 ତାରିଖରେ। ଘ ନମ୍ବରକୁ ଆସିବା। ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଡେସ୍ ମସିହାରେ ହୋଇଥିଲା। କେବେ ହୋଇଥିଲା ଅସହଯୋଗ ଆନ୍ଦୋଳନ? ଏହି ଆନ୍ଦୋଳନ ସବୁ ମନେ ପକାଉଥିବେ। ତାହେଲେ ଷ୍ଟୁଡେଣ୍ଟସ୍, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? 1920 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ଡେସ୍ ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା। କେଉଁ ମସିହାରେ ଷ୍ଟୁଡେଣ୍ଟସ୍? ଏହା ହୋଇଥିଲା 1942 ମସିହାରେ। ଏଠାରେ ଏକ ଟେବୁଲ ଦିଆଯାଇଛି। ତଳେ କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଦିଆଯାଇଛି। ସେମାନେ କେଉଁ ସ୍ଥାନର ତାହା କୋଠରୀରେ ଲେଖ। ପ୍ରଥମେ ଅଛି ଉଦ୍ଧାମ ସିଂ। ଷ୍ଟୁଡେଣ୍ଟସ୍, ଉଦ୍ଧାମ ସିଂ କେଉଁଠାର? ସେ କ'ଣ କରିଥିଲେ ମନେ ଅଛି? ସେ ଜାଲିଆନାୱାଲାବାଗ ଘଟଣା ଯିଏ ଘଟେଇଥିଲା ଜେନେରାଲ ଡାୟର, ତାଙ୍କୁ ସେ ହତ୍ୟା କରିଥିଲେ। ତାହେଲେ ଉଦ୍ଧାମ ସିଂ କେଉଁଠାର? ପଞ୍ଜାବର। ବୀର ସୁରେନ୍ଦ୍ର ସାଏ, ସେ କେଉଁଠାର ଷ୍ଟୁଡେଣ୍ଟସ୍? ଆମ ସମ୍ବଲପୁର ଜିଲ୍ଲାର। ସେ ହେଉଛନ୍ତି ଆମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର। ସୁଭାଷ ଚନ୍ଦ୍ର ବୋଷ, ସେ କେଉଁଠାର? ସେ ହେଉଛନ୍ତି, ସେ ମଧ୍ୟ ଓଡ଼ିଶାର କଟକର। ଉତ୍କଳମଣି ଗୋପବନ୍ଧୁ ଦାସ, ସେ କେଉଁଠାର? ଇଏ ମଧ୍ୟ ଓଡ଼ିଶାର। ସେ ହେଉଛନ୍ତି ପୁରୀ ଜିଲ୍ଲାର। ତାପରେ ଆମେ 3 ନମ୍ବରକୁ ଆସିବା। କ ସ୍ତମ୍ଭରେ ଥିବା ଘଟଣାବଳୀ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ମସିହା ସହ ସମ୍ପର୍କ ଅଛି ତାହା ଗାର ଟାଣି ଯୋଡ଼। କ ସ୍ତମ୍ଭରେ କ'ଣ ଅଛି? ସିପାହୀ ବିଦ୍ରୋହ, ଜାଲିଆନାୱାଲାବାଗ, ଦାଣ୍ଡି ଯାତ୍ରା ଓ ଲବଣ ସତ୍ୟାଗ୍ରହ। ଷ୍ଟୁଡେଣ୍ଟସ୍, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏହା କେଉଁ ମସିହାକୁ ଯିବ ଷ୍ଟୁଡେଣ୍ଟସ୍? ସିପାହୀ ବିଦ୍ରୋହ ହୋଇଥିଲା 1857 ମସିହାରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏହା କେବେ ହୋଇଥିଲା? ଏହା ହୋଇଥିଲା 1919 ମସିହା ଏପ୍ରିଲ 13 ତାରିଖରେ। ଦାଣ୍ଡି ଯାତ୍ରା ଏହା କେବେ ହେଇଥିଲା? ଦାଣ୍ଡି ଯାତ୍ରା ଓ ଲବଣ ସତ୍ୟାଗ୍ରହ ଏହା ଏକା କଥା। ଏହା ହୋଇଥିଲା 1930 ମସିହାରେ। ଲବଣ ସତ୍ୟାଗ୍ରହ ମଧ୍ୟ 1930 ମସିହାରେ ହେବ ଷ୍ଟୁଡେଣ୍ଟସ୍। 4 ନମ୍ବର, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ 5ଟି ଧାଡ଼ି ଲେଖ। ଷ୍ଟୁଡେଣ୍ଟସ୍, ଏହି ନମ୍ବର ତ ପରୀକ୍ଷାରେ ଆସିବ ନାହିଁ, କିନ୍ତୁ ନିଜ ଜାଣିବା ପାଇଁ ଆପଣମାନେ ଏହି ନମ୍ବରକୁ ଲେଖିବେ ଯେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କାହିଁକି ହୋଇଥିଲା? କାହିଁକି ହେଇଥିଲା? ଇଂରେଜମାନେ ଆମ ଦେଶର ଲବଣ ଉପରେ କର ବସେଇଲେ। ଏହା ଆମ ଭାରତୀୟମାନେ ଅନ୍ୟାୟ ବୋଲି ଭାବିଲେ। ତେଣୁ ଇଂରେଜ ବିରୁଦ୍ଧରେ ସେମାନେ ଆନ୍ଦୋଳନ ଚଳାଇଲେ। ଏହାର ନେତୃତ୍ୱ ନେଇଥିଲେ ଗାନ୍ଧିଜୀ। ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା। ସେଠାରେ ପ୍ରଥମ କରି ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ତାପରେ ଆମ ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ ଏହାର ଦାୟିତ୍ୱ ନେଇଥିଲେ। ଆମ ଓଡ଼ିଶାରେ ଇରମ, ଇଞ୍ଚୁଡ଼ି ଏପରି ଅନେକ ଜାଗାରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲବଣ ମରାଯାଇଥିଲା। ଏହିପରି ଭାବରେ ଆପଣମାନେ ପାଞ୍ଚଟି ଧାଡ଼ି ଲେଖିବେ। ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ ଏଇଠି ରଖିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦକୁ ଆସିଥିବ। ତାହେଲେ ଯଦି ପସନ୍ଦକୁ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏହାକୁ ଆପଣମାନେ ଅଭ୍ୟାସ କରି ପରୀକ୍ଷାରେ ଭଲ କରିବେ ଓ ଆଦର୍ଶ ଓ ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ଓ ପରୀକ୍ଷାରେ ସକ୍ସେସ୍ ହେବେ। Thank you.